ବାଟ ନ ଛାଡ଼ିଲେ ମୁହିଁ, ବାଟ ନ ଛାଡ଼ିଲେ ମୁହିଁ, ଏଠି ସାଆନ୍ତେ ଫେରିଯା। ମୋହର ଗୋଇଠା ଗଲେ କଲିକତା, ଗଲେ କଲିକତା। ଦିଅର ସଙ୍ଗତେ ମୁଁ, ଦିଅର ସଙ୍ଗତେ ମୁଁ, ଏଠି ସାଆନ୍ତେ ଦିନ ପିଲାଙ୍କ ଜଞ୍ଜାଳ ମୁସଲିଆଳ। ଦାଣ୍ଡ ଝାଡୁ କରି ମୁହିଁ, ଦାଣ୍ଡ ଝାଡୁ କରି ମୁହିଁ, ଏଠି ସାଆନ୍ତେ ପେଟ। ମୁଁ ବଡ଼ ସଉକି, ଲୋକେ ମତେ ଦେଖି, ଲୋକେ ମତେ ଦେଖି। ଭୁଲିଯିବେ ସବୁ, ଭୁଲିଯିବେ ସବୁ, ଏଠି ସାଆନ୍ତେ ରିଆ। ସାଆନ୍ତେ।
ହଁ।
ନାଇଁ ବାଳେ ନାଇଁ, ମନରେ ନାଇଁ ନାଇଁ। ସାଆନ୍ତେ।
ହଁ।
ମତେ ଏଥିରେ କାଇଁ ଡାକିଦବ?
ଆରେ, ତୁ ଏମିତି କାଇଁ ଆମକୁ କଥାବାର୍ତ୍ତା କରୁଛୁ? ଆମେ ଡାକିନୁ ତତେ। ଆରେ ଅନାମ, ଅନାମ।
ଆଜ୍ଞା।
ଆରେ, କଣ ତୁ
ଗାଁରେ କଣ କାଉଣ୍ଟର ନାହିଁ ନା କଣ? ଏଠି ଖାଲି ସାଣ୍ଡୁକୁ ମ୍ୟାଣ୍ଡୁ ଲାଗୁଛି, ଗୋଟେ ରୁମ କିଛି ମୁଁ ଜାଣିନି।
ଆରେ ଅନାମ।
ଆଜ୍ଞା।
ଆରେ, ତୁ ୟାକୁ ଜଣକୁ ଡାକି ଦେଇକି ତୁ ସାଡେ କୁଆଡେ ସାଣ୍ଡୁକୁ ମାଣ୍ଡୁକୁ ହଉଛୁ?
ଆଜ୍ଞା।
କିଏ ଆସିଲାଣି ଦେଖିଲୁ?
ଆଜ୍ଞା, ଗାଈ କାହାର ମ?
ଗାଈ କାହାର?
ଆଜ୍ଞା, କଣ?
ଆରେ ଦେଖୁନୁ, ଦେଖୁନୁ, ସେ କିଏ ସେ?
ଆଜ୍ଞା, ଆଇଲା ଯେ ଆଜ୍ଞା, କୋଉଟା ଆଇଲା ଆଜ୍ଞା, ମୁଁ କହିପାରିବି।
କୋଉଟା ମାନେ ତୋର କେତୁଟା କି?
କେତେଟା ଆଜ୍ଞା? ସମସ୍ତଙ୍କର ଗୋଟେ ଆଜ୍ଞା, ମୋର ଆଜ୍ଞା ଦିଟା।
ହଁ, ତୋର ଦିଟା।
ଦୁଆଳି ଗାଈ ଆଜ୍ଞା। କି ଚାହିଁ ହାରି ଯେ କହି କେଣେ ଯାଇଥିଲୁ ତୁଇ, ମୁଁ ଘର ଦୁଆର ପରିନାର ଖାର ସକଳ ସାରିଲୁ ତୁଇ, ତୋର ଭୟ ନାହିଁ କି ମନ୍ଦ ହାଟରେ ବୁଲୁ କାହିଁକି?
ଅରେ ସାଆନ୍ତେ।
ହଁ।
ଇ ବାଡି ତ 6 ମାସ ବିଦେଶ ଗଲା।
ହଁ।
ଇ କଣ ଜାଣିବ ମୋର ଦୁଃଖ? ହେ ସାଆନ୍ତେ।
ହଁ।
ମୁଁ ମୋ ବାପ ଘରକୁ ଯାଇଥିଲି ମୋ ପିଲାକୁ ନେଇକି, ଇ କଣ ଜାଣିବ?
ଆଉ ବାପ ଘରକୁ ଯାଇଥିଲୁ, ସିଏ ଅଯଥା ଅଯଥା ବକୁଛି। ହରେ ଅନାମ, ତୁ ତ ବାପ ଘରକୁ ଯାଇଥିଲା, ତୁ ତାକୁ ଅଯଥା ବକୁଛୁ।
ଆଜ୍ଞା, ମୁଁ କେମିତି ଜାଣିବି? ମୁଁ ତ କେତେବେଳେ ଆଜ୍ଞା, ଆପଣ କହିଲେ କେତେବେଳେ ମୁଁ ତିନି ଟାଟା ଆଜ୍ଞା ସିଗାରେଟ ଓଡିଶା।
ଅବଶ୍ୟ ତୁ
ରାନ୍ଧି ମାଗିଲା କୁଆଡେ ଯାଇଥିଲା?
କୁଆଡେ ଯାଇଥିଲୁ କହିଲୁ ଝିଅ?
ହେ ସାଆନ୍ତେ।
କୁଆଡେ ଯାଇଥିଲୁ?
ହାଡ଼ି ବାଣୀ ଶୁଣି କହେ ହାଡ଼ି ଆଣି ଯାଇ।
ଥିଲି ବାପ ଘର। କଥାକୁ ନ ବୁଝି ମୋ ଠାରେ ବୁଝି ପତିରେ ନ ଦେଖି ପାରରେ କନ୍ଦୁ କନ୍ଦୁଆ ବାପ।
ସାଆନ୍ତେ।
ହଁ, ଆରେ ଅନାମ, ସେ ତ ତା ବାପ ଘରକୁ ଯାଇଥିଲା, ତୁ ଏମିତି ତାକୁ ଖରାପ କହୁଛୁ?
ଆଜ୍ଞା। ଆଜ୍ଞା, ମୋ ଜୀବନରେ ମୁଁ ଫାଷ୍ଟ ଟାଇମ୍ ପାଇଁ ଶୁଣିଛି ଆଜ୍ଞା।
ହଁ।
ଏ ରାଣ୍ଡି ମା ଆଜ୍ଞା ମୋ ଉପରେ ହାତ ଉଠେଇଲା।
ହାତ ଉଠେଇଲେ?
ଆଜ୍ଞା, ମୋ ଉପରେ ଆଜ୍ଞା, ମୋ ବାପା ମା ହାତ ଉଠେଇନାହାନ୍ତି, ଇଏ ରାଣ୍ଡି ମା ହାତ ଉଠେଇଲା।
ମଦ ପିଇଲେ ତ ସମସ୍ତେ ବାଡେଇବେ ଆଉ।
ଇଏ କୋଉ ଦିନଠୁ ତ ଚଢିରେ ବୋଧେ ଦେବି ଆଜି ଆଜ୍ଞା ଗୋଟେ ପାଣି ତ ଲହଟ ସବୁ ହୁଗୁଳା କରିଦେବି ଛାଡ଼ି ଆଜ୍ଞା।
ହଁ। ହଁ।
ୟା ପୋଥି ଖୋଲିଲେ ନା ସରିବନି ଆଜ୍ଞା।
କଣ ତା ପୋଥି ରଖିଛୁ?
ଆଜ୍ଞା।
କହିଲୁ।
ଗେଲାଇ ଗେଲାଇ ମୁହଁକୁ ହଲାଇ କେତେ ଦଉ ଅଛୁ କହି, ଆଉ ଏକ ମୁଠ କରେ ତୋ ଦାନ୍ତ ଭାଙ୍ଗି ଦେବି, ହାଡ଼ ଭାଙ୍ଗି ଦେବି ମୁଁ ଦୁର୍ଦଣ୍ଡି। କେତେ ହଲେଇଲ, କେତେ ହଲେଇ, କେତେ ହଲେଇ।
ଏ ସାଆନ୍ତେ।
ହଁ।
ଇ ବାରିପଡ଼ା।
ଯାହା ତ ହେଲାଣି ହେଲାଣି, ଛାଡ଼। ଏ ସାଆନ୍ତ କହୁଛି, ତାଙ୍କ କଥା ଟିକେ ମାନ। ଠାକୁର ବିଜେ କହିବେ ସେ ଗାଁ ଟିକେ ସଫା କରିଦେବେ, ଆମେ ତୁ ଦୁହେଁ ମିଶି ଘରକୁ ଯିବା ଆଜ୍ଞା।
ହଁ।
ବୁଝେଇଦେ ଆଜ୍ଞା।
ବୁଝେଇଦେଲୁ?
ଆଜ୍ଞା।
ଆଉ ଝିଅ।
ସାଆନ୍ତେ।
ଆଉ ଟିକେ ଦାଣ୍ଡ ସଫା କରିଦେ, ବେଗିରି ପଳା।
ଦାଣ୍ଡ ସଫା କରିବି ଯେ ମୋର ତିନୋଟି ସର୍ତ୍ତ ଅଛି।
ତୋର ପୁଣି କଣ ଗୋଟେ ସର୍ତ୍ତ ଅଛି?
ସାଆନ୍ତେ।
ହଁ।
ଏ ମାଇକିନା ମାନେ କୋଉ କଣ ସର୍ତ୍ତ କରନ୍ତି, ମୁଁ ସେ କଥା ଭାବୁଛି। ଇଏ ମୁଁ କଣ ମାନିବାକୁ ରାଜି ହେବେ ଆଜ୍ଞା? ନୁହଁ ବସିବ ଜମାରୁ ନୁହଁ ଆଜ୍ଞା। ମୁଁ ୟା କଥା ମାନିବି ଆଜ୍ଞା?
ଆରେ ନ ମାନିଲେ ଦାଣ୍ଡ ସଫା ହବ କେମିତିଆ?
ଆଜ୍ଞା, ହଉ କି ନହଉ ସେ କଥା ମୁହଁ ନାହିଁ ଆଜ୍ଞା। ମୁଁ ଆସୁ ଆସୁ ଦେଲା ମୁଁ ହବ ଦି ତିନିଟା ପାହାର ଆଜ୍ଞା।
ଆଉ ତୁ ଶୁଣ ଆଗେ, ସେ କଣ କହୁଛି ଶୁଣେ।
ଆଜ୍ଞା, ୟା କଥା ମାନିବି ଆଜ୍ଞା? ହଉ ଆଜ୍ଞା, ଯାହା କହୁଛି କହୁ ଆଜ୍ଞା।
ହଁ, କହ କହ।
ଆଜ୍ଞା, ଛଅ ଛଅଟା
କଥା ହଉଛି ଆଜ୍ଞା, ମୋର ବା କାଉଣ୍ଟର ଖୋଲିଛି ତିନିଟାକୁ, ଗୋଟେ ଲେଖି କ୍ୟାସିୟର, ଗୋଟେ ସିକ୍ୟୁରିଟି, ଗୋଟେ ମ୍ୟାନେଜର ରଖିବି।
ସମସ୍ତେ କାମରେ ଲାଗିଯାଇଛି।
ସମସ୍ତେ, ଆହୁରି ତିନିଟା ନାହିଁ, ପାଞ୍ଚ ଛଅ ସାତ ମାସ ହେଇଯାଏ। ସବୁ ସରକାର ତ ମାଗଣା କଲାଣି ଆଜ୍ଞା, ସାର୍ଟ ପ୍ୟାଣ୍ଟ ଆଣିକି ଖାଦ୍ୟ ବା ସବୁ ଆଜ୍ଞା।
ହଁ।
ସବୁ ନେଇକି ଅନାଥ ଆଶ୍ରମ ପୁରେଇବେ ଆଜ୍ଞା।
ଅସୁବିଧା କିଛି ନାହିଁ ତ?
ଟୋଟାଲ ଆଜ୍ଞା ଅସୁବିଧା ନାହିଁ, ମୁଁ ରାଜି ଅଛି ଆଜ୍ଞା।
ରାଜି ତ, ହଉ କୁହ।
ଦୁଇରେ ଆଜ୍ଞା ବାରିପଡ଼ା ମଦ ଛାଡ଼ିବ।
ସାଆନ୍ତେ।
ହଁ।
ଇଏ କହିଲା ଆଜ୍ଞା ଏଠି ମଦ ପିଇବ, ଯିଏ ନ ପିଇଛି ମଦ ତା ପରିବାର ସବୁ ଗଦା। ଜାଣିଛନ୍ତି ଆଜ୍ଞା?
ମଦ ସମସ୍ତେ ପିଇବା ଦରକାର।
ଆଜ୍ଞା ତ ବୁଝୁନା, ମଦ ପାଣି ଚାଖଣା ହବନି ଯେ ଚୈତ୍ର ମାସରେ ମୁଁ ସେଟା ଶୀଘ୍ର ଲଗେଇଦେଲି।
ନାଇଁ, ତୁ ମଦ ଛାଡ଼ିବାକୁ ପଡିବ।
ମଦ ଆଜ୍ଞା, ମୁଁ ସକାଳୁ ସକାଳୁ ଧୂପ ଦଉଛି, ମୁଁ ମଦ ଛାଡ଼ିଦେବି?
ଛାଡ଼ିବାକୁ ପଡିବ ତୋତେ।
ଆଜ୍ଞା, ଦିନ ଓଳିଆ ପଇସା ଚଳେଇଦେବି ଆଜ୍ଞା। ହଁ, ଠାକୁରଙ୍କ କଥା ତ ରାଜି ଆଜ୍ଞା। ହଁ ଆଜ୍ଞା, ରାଜି ଅଛି।
ତିନିରେ ଆଜ୍ଞା ଏ ଗାଡ଼ିର ଡବା ହବ ଆଉ ପିଠିରେ ସବୁ ଅଳିଆ ନଦୀକୁ ଯିବୁ।
ଆରେ ଅନାମ।
ଆଜ୍ଞା।
ତୁ ଗାଡ଼ିରେ ଡବା ହବ, ଅଳିଆ ସବୁ ତୋ ଉପରେ ଲଦା ହବ।
ମୋଦି ସରକାର ସବୁ ବା ବ୍ୟବସ୍ଥା କଲାଣି ସ୍ୱଚ୍ଛ ଭାରତ ଅଭିଯାନ, ଆଉ ମୋ ପିଠି ଟ୍ରାକ୍ଟର ଟାଣିଲା, ଏତେ ଗୋଟେ କୋଉ ଜାଗା ହବ କହିଲା ଆଜ୍ଞା?
ଯାହା ଓଳିଆ କରିକି ଗଣ୍ଠିରେ ବାନ୍ଧିକି ନେଇ ପଳେଇବ।
ଠାକୁର କଥା ତ ରାଜି ଆଜ୍ଞା। ହଉ, ଆସୁଛୁ ଆଜ୍ଞା।
ହଉ।